ବଜେଟକୁ ନେଇକି ସାଧାରଣ ଲୋକ ଅନେକ କିଛି ଆଶା ରଖିଥିଲେ। କମ୍ ସେ କମ୍ ଏ ଆଶା ସମସ୍ତଙ୍କ ଠାରେ ଥାଏ କି ବଜେଟ୍ ଆସିଲା ପରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ ଏବଂ ଯେଉଁ ଦରଦାମ ବୃଦ୍ଧିର ମାଡ଼ ରହିଛି ପକେଟ୍ ଉପରେ, ସେ କମିବ ନା ନାହିଁ, ଡାଲି, ଚାଉଳ, ତେଲ ଏ ଶସ୍ତା ହେବ ନା ନାହିଁ। ଆମେ ସିଧାସଳଖ ଯିବା ଗ୍ରାଉଣ୍ଡକୁ। ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ, ରମେଶ ଯୋଡ଼ି ହେଉଛନ୍ତି ଜୟପୁରରୁ। ରମେଶଙ୍କ ସହିତ ଆଲୋଚନା କରିବା। ରମେଶ, ଆପଣ ଟିକେ ପ୍ରତିକ୍ରିୟା ନିଅନ୍ତୁ ଜୟପୁରବାସୀଙ୍କର, ଆପଣଙ୍କ ପାଖରେ ଥିବେ। ଆଜିର ବଜେଟ୍ ପରେ କେମିତି ଦେଖୁଛନ୍ତି ବଜେଟକୁ? ଆଶା ବହୁତ କିଛି ଥାଏ କି କେତେ ଶସ୍ତା ହେଲା, କେତେ ମହଙ୍ଗା ହେଲା, କିନ୍ତୁ ଆଜିର ବଜେଟ୍ ସେମିତି କିଛି ଖାସ୍ ଲୋକଙ୍କ ପାଇଁ ଆଣିନି।
ନିଶ୍ଚିତ ରୂପେ ଆମେ କହିପାରିବା କେନ୍ଦ୍ର ସରକାରଙ୍କର ଏ ବଜେଟ୍ ଘରର ବଜେଟ୍ ଉପରେ କେତେ ପ୍ରଭାବ ପକାଇବ ଏବଂ କ'ଣ ଲାଭ, କ'ଣ କ୍ଷତି, ସେ ବିଷୟରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଗୋଟେ ପରିବାର କଥା କହିବା ବା ବିଭିନ୍ନ ବର୍ଗର ଲୋକ ଯେଉଁଠି ବଜେଟକୁ ନେଇ ଆଲୋଚନା କରୁଥିଲେ ସେମିତି ସ୍ଥାନରେ ଅଛି। ଆପଣ ଦେଖିପାରୁଥିବେ, ଯଦି ମୋର ବାମ ପାର୍ଶ୍ୱରେ ଦେଖିପାରୁଥିବେ, ଚାର୍ଟେଡ୍ ଆକାଉଣ୍ଟାଣ୍ଟଙ୍କ ଠାରୁ ଆରମ୍ଭ କରିକି ଯୁବପିଢ଼ି, ମହିଳା ଏବଂ କହିପାରିବା କେଉଁଠି ନୁହେଁ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ରହିଛନ୍ତି। ମୁଁ ପ୍ରଥମେ ଏମାନଙ୍କ ପାଖରୁ ଆରମ୍ଭ କରିବି, ତାପରେ ଚାର୍ଟେଡ୍ ଆକାଉଣ୍ଟଙ୍କ ପାଖକୁ ମୁଁ ଯିବି। ବର୍ତ୍ତମାନ ସମୟରେ ଆଜି ଯେଉଁ ଚଳିତ ବଜେଟକୁ ନେଇକି ଯେଉଁ ଆଶା କରୁଥିଲେ ଆପଣମାନେ, ସେଥିରୁ କେତେ ଲାଭ, କେତେ କ୍ଷତି ଭାବୁଛନ୍ତି? ଆପଣଙ୍କ ପାଇଁ କ'ଣ ମିଳିଲା ବଜେଟ୍?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଏଇ ବଜେଟରେ ମହିଳାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମହିଳାମାନଙ୍କ ହାତ ମୁଠା କେମିତି ବିଶେଷ ବହୁତ ପଇସା ଆସିବ ଏବଂ ସେମାନେ କେମିତି ମହିଳାମାନେ ତାଙ୍କର ମାଲିକାନା ନେଇକରି ବିଜନେସ୍ କରିପାରିବେ ଏବଂ ତାଙ୍କୁ କେମିତି ଲକ୍ଷ୍ମୀ ବନ୍ତ କରାଯିବ, ସେ ଉପରେ ବିଶେଷ କରି ଏଇ ବଜେଟରେ ଧ୍ୟାନ ଦେଇଛନ୍ତି ସରକାର। ବହୁତ ବଢ଼ିଆ କଥା ହେଇଛି ଯେ କାରଣ ଘରର ଯିଏ ମୁରବୀ ହେଉଛନ୍ତି ମହିଳା, ତାଙ୍କୁ ସଶକ୍ତିକରଣ ଏବଂ ତାଙ୍କୁ କେମିତି ଲକ୍ଷ୍ମୀବନ୍ତ କରିବା ପାଇଁ ସୁହାଇଲା ଭଳିଆ ବଜେଟ୍ ନିଶ୍ଚୟ କରାଯାଇଛି। ବହୁତ ବଢ଼ିଆ।
ସ୍ୱାଗତ କରିଛନ୍ତି ବଜେଟକୁ, ଯେହେତୁ କୁହାଯାଉଛି ଯେ ମହିଳାଙ୍କୁ ଅଧିକା ଗୁରୁତ୍ୱ ଦେଇଛନ୍ତି ଚଳିତ ସରକାର ବଜେଟରେ। ଆପଣ ଚାଷ ବିଭାଗରେ ଅଛନ୍ତି ଏବଂ କୃଷିକୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଆପଣ କେମିତି ଲାଗୁଛି?
ମହିଳାମାନଙ୍କୁ ତ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଓ ବହୁତ ସ୍ୱାଗତ ଯୋଗ୍ୟ ମଧ୍ୟ। ତା ସହିତ ମୁଁ ଗୋଟେ ଦେଖୁଥିଲି, ବଜେଟରେ ଆୟୁର୍ବେଦିକ ଔଷଧ ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ଚାଷୀମାନେ ବି ଆୟୁର୍ବେଦିକ ଔଷଧ ବ୍ୟବହାର ଚାଷ କରିଯାଇପାରିବେ। ଆଉ ସେଥିପାଇଁ ସେମାନଙ୍କୁ ଯଦି ସବସିଡ଼ି ଆକାରରେ ଦେଇପାରିବେ ଆଉ ଲୋନ୍ ହିସାବରେ ଦେଇପାରିବେ ବୋଲେ ଚାଷୀମାନେ ମଧ୍ୟ ହେଲ୍ଥ ଉପରେ ବି କାମ କରିଦେଇପାରିବେ।
ହେଲ୍ଥ ଉପରେ କାମ କରିବା ଆୟୁର୍ବେଦିକ କଥା। ଆମ ସହିତ ମହିଳା ଅଛନ୍ତି। କୁହାଯାଉଛି ଘରର ମୁରବୀ ମହିଳା, ବଜେଟ୍ ଘରର ସମ୍ଭାଳନ୍ତି ମହିଳା। କେମିତି ଲାଗୁଛି ଚଳିତ ବଜେଟକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳିତ ବଜେଟକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ମହିଳାମାନେ ଆଜି ଘର କଣରେ ରହିଯାଇଥିଲେ, ସେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଯେଉଁ ବଜେଟଟି ଆଜି ଆସିଛି, ସେଥିମଧ୍ୟରେ ମୋର ଗୋଟିଏ ପ୍ରଶ୍ନ ରହିବ ଏବଂ ଗୋଟିଏ ଆଶଙ୍କା ବି ରହିବ ଯେ ମହିଳାଙ୍କୁ ଯେଉଁ ମୁଦ୍ରା ଲୋନ୍ ଦିଆଯିବ କିମ୍ବା ଯେଉଁ ବ୍ୟାଙ୍କ ମାଧ୍ୟମରେ ଯେଉଁ ସହାୟକ ରାଶିଟା ଦିଆଯିବ, ସେଇଟା କେବଳ ବୋଧହୁଏ ପେନ୍ ଆଣ୍ଡ ପେପରରେ ରହିଯିବ, କିନ୍ତୁ ସେମାନଙ୍କ ହାତକୁ ସେ ଜିନିଷଟା ଯାଇପାରିବ ନାହିଁ, ସେଇଟା ବଡ଼ ବଡ଼ିଆଙ୍କ ହାତରେ ହିଁ ରହିଯିବ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ବଜେଟଟା ଆସିଛି, ଏଇଟା ମହିଳାଙ୍କ ପାଇଁ ହେଇଛି, କିନ୍ତୁ ସେଥିମଧ୍ୟରେ ମୋର ସନ୍ଦେହ ରହୁଛି ଏବଂ ଯେହେତୁ ମୁଁ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟ, ଯାହାକି 70 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠିର ମହିଳାମାନେ ଆଜି ବାହାରକୁ ବାହାରିବା ପାଇଁ ଏବଂ କିଛି କରିବା ପାଇଁ, ବ୍ୟବସାୟକୁ ବଢ଼ାଇବା ପାଇଁ ନିଜ ଅଞ୍ଚଳର ଯେମିତିକି ଆମେ ଶସ୍ୟ କିମ୍ବା ଆମେ କହିପାରିବୁ କିଛିଟା ବ୍ୟବହାର ହେଉଥିବା ସାମଗ୍ରୀକୁ ସେମାନେ ନେଇ କିଛି ବିଜନେସ୍ କରିବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଲୋନ୍ ଆସିବ, କିନ୍ତୁ ତାହା ବୋଧହୁଏ ବ୍ୟାଙ୍କରେ ପେନ୍ ଆଣ୍ଡ ପେପରରେ ଆଉ ବଡ଼ ବଡ଼ିଆଙ୍କ ହାତରେ ହିଁ ରହିଯିବ।
ନିଶ୍ଚିତ ସନ୍ଦେହ ଗୋଟେ ରହିଲା ଯେ ସରକାର ଯେଉଁ ମହିଳାଙ୍କ ପାଇଁ କରିଛନ୍ତି ତା ପେନ୍ ଆଣ୍ଡ ପେପରରେ ନ ରହୁ, କାର୍ଯ୍ୟକାରୀ ହେବା ଦରକାର। ମୁଁ ଆମ ସହିତ ଅଛନ୍ତି, ଏ ସମସ୍ତଙ୍କର ମତାମତ ଶୁଣିଲା ପରେ ଆମ ସହିତ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଅଛନ୍ତି। ଚାର୍ଟେଡ୍ ଆକାଉଣ୍ଟାଣ୍ଟ ପାଖରୁ ଆମେ ଜାଣିବା ଆଜିର ବଜେଟକୁ ନେଇକରି କ'ଣ କହିବେ। ଅନେକ ପ୍ରତିକ୍ରିୟା ଆପଣ ଶୁଣିଲେ, ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇ ବଜେଟଟା ଗୋଟେ ରିଫର୍ମିଷ୍ଟ ବଜେଟ୍ ବୋଲି କୁହାଯାଇଛି। ଏଇଟା ଏଥିରେ କୌଣସି ବିଗ୍ ବ୍ୟାଙ୍ଗ ଆନାଉନ୍ସମେଣ୍ଟ କିଛି କରାହେଇନି, କୌଣସି ମାନେ ଆମ କର ଛାଡ଼ କିମ୍ବା ଇଏ ଏମିତିଆ ଜିନିଷ କିଛି ହେଇନି। କିନ୍ତୁ ଏଇଟା ଗୋଟେ ସଂସ୍କାରାତ୍ମକ ବଜେଟ୍ ବୋଲି କୁହାଯାଉଛି ଆଉ ଏଇଟା ହେଇଛି ବି ସେମିତି। ଏଇଟାକୁ ଗୋଟେ ଦୀର୍ଘଦୃଷ୍ଟି ମାନେ ଲଙ୍ଗ ସାଇଟେଡ଼ନେସ୍ ଯେଉଁଟା କହିବା, ଫାର୍ ସାଇଟେଡ଼ନେସ୍, ସେଇଟାକୁ ଆଖି ଆଗରେ ରଖିକି କେମିତି ଆମ ମାନେ ଯୁବପିଢ଼ିକୁ କେମିତି ସଶକ୍ତ କରିବା, ସେମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏଗୁଡ଼ା ସବୁ ଦୃଷ୍ଟିରେ ଆଖି ଆଗରେ ରଖିକି ଏଇଟା ସବୁ କରାହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଗୁଡ଼ାକ ଆଜି ଆମ ଫାଇନାନ୍ସ ମିନିଷ୍ଟର ଏଥିରେ ଆମକୁ ଇଏ କରିଛନ୍ତି।
ନିଶ୍ଚିତ କୋଉଠି ନା କୋଉଠି କୁହାଯାଉଛି ଯେ ଫାଇନାନ୍ସ ମିନିଷ୍ଟର ଏହାକୁ କୋଉଠି ନା କୋଉଠି ସ୍ୱାଗତ ଯୋଗ୍ୟ ବଜେଟ୍ ଗୋଟେ ଉପସ୍ଥାପନ କରିଛନ୍ତି ଆଉ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ ଅନେକ କିଛି ସନ୍ଦେହ ରହିଥିଲେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି କୁହାଯାଉଛି।
ଓକେ, ରିଫର୍ମିଷ୍ଟ ବଜେଟ୍ ନା ବଜେଟ୍ରେ ଲୋକଙ୍କ ପାଇଁ ବାସ୍ତବରେ କିଛି ରହିଛି, ତାକୁ ନେଇକି ପ୍ରତିକ୍ରିୟା ଦେଉଥିଲେ ଜନତା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟପୁରରୁ ଯୋଡ଼ି ହେଇଥିଲା ରମେଶ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।